କଡ଼େଇଟି ଗରମ ହୋଇଗଲାଣି, କିଛି ସୋରିଷ ତେଲ ନେଇଯିବା। ଦୁଇଟି ଅଣ୍ଡା ନେଇଛୁ, ତାକୁ ଏବେ ଟିକେ ଭାଜିଦେବା। ଅଳ୍ପ କିଛି ଲୁଣ ପକେଇଦେବା ଅଣ୍ଡାରେ। ତାକୁ ଟିକେ ଏହିପରି ମିଶେଇ ଭାଜି ନେବା। ଅଣ୍ଡାଟି ଏବେ ଆମର ଭଜା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ତେଲ ଟିକେ ପକେଇଦେବା, ସୋରିଷ ତେଲ। ମସଲାଟି ପ୍ରସ୍ତୁତ କରିବା। ତେଲଟି ତାତିଗଲାଣି, ଅଳ୍ପ କିଛି ଜିରା ପକେଇଦେବା। କିଛି କଞ୍ଚା ଲଙ୍କା ନେଇଯିବା, କଟା ପିଆଜ, ତାକୁ ଟିକେ ଏହିପରି ଭାଜିଦେବା। ପିଆଜଟି ଟିକେ ଲାଲ ହେବା ପାଇଁ ଟିକେ ଭଜା ହେବ। ଅଳ୍ପ ଟିକେ କଟା ବିଲାତି ପକେଇଦେବା। ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ଟିକେ ମଟନ ମସଲା ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଟିକେ ଗରମ ମସଲା ପକେଇଦେବା। ଟିକେ ଚିକେନ ମସଲା ପକେଇଦେବା। ତାକୁ ଟିକେ ଏହିପରି ମିଶେଇଦେବା। ଅଳ୍ପ ଲୁଣ ଟିକେ ପକେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାକୁ ଟିକେ ମଝିରେ ଏହିପରି ଗୋଳେଇ ଦେବା। ମସଲାଟି ଏବେ ହେଇଗଲାଣି, ଏବେ ଅଣ୍ଡାଟି ପକେଇଦେବା। ଟିକେ କସ୍ତୁରୀ ମେଥି ପକେଇଦେବା। କିଛି ଗୋଲମରିଚ ଗୁଣ୍ଡ ପକେଇଦେବା। ତାକୁ ଏବେ ଭଲରେ ଟିକେ ମିଶେଇଦେବା। ଏହିପରି ମିଶେଇ ଦେଲେ ମସଲାଟି ଲାଗିଯିବ। ଆମର ଏବେ ଅଣ୍ଡା ଭୁଜକାଟି ରେଡି ହେଇଗଲାଣି। ଆକୁ ଏବେ ରୁଟିରେ ଓ ନାନରେ ଖାଇଲେ ବହୁତ ସ୍ୱାଦ ଲାଗିବ।